ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସୁଛି, ଭୁବନେଶ୍ୱରରେ ପୁଣି ଥରେ ସେକ୍ସ ରାକେଟ୍ ଠାବ ହୋଇଛି, ସେକ୍ସ ରାକେଟ୍ ଧରାପଡ଼ିଛି। ଏନେ ଅଧିକ ଆଲୋଚନା ଜାରି ରହିବ। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ନ୍ୟୁଜ୍ ରୁମ୍ରୁ। ଦୁଷ୍ମନ୍ତ, ଏଠି ଏକ ବଡ଼ ପ୍ରଶ୍ନ ଆସୁଛି, ଯେଭଳି ଭାବେ ଆପଣ କହିଲେ ଯେ କିଙ୍ଗ ପିନ୍କୁ ଧରିଛି ପୋଲିସ, ନିଶ୍ଚୟ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ, ବହୁତ ଭଲ କଥା। କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଛି, ୟା ପଛରେ ଆମେ କ'ଣ କହିପାରିବା? ଆଇନର କ'ଣ ବାଟ ଦେଇ ଏମାନେ ଖସି ଯାଉଛନ୍ତି କି?
ନିହାତି ଭାବରେ ସୂର୍ଯ୍ୟ, କହିପାରିବା ଯଦି ଆମେ ବିଗତ 2 ବର୍ଷ ତଳର ଯଦି ପୁରା ରେକର୍ଡକୁ ଦେଖିବା, କମିଶନ ପୋଲିସ ଯଦି ରାଜଧାନୀ ଭୁବନେଶ୍ୱର ହଉ ବା ଟ୍ୱିନ୍ ସିଟିରେ ଦେଖିବା, ତାହେଲେ ପୂର୍ବରୁ ପାଖାପାଖି 2017ରେ 10ଟି ସେଣ୍ଟରକୁ ରେଡ୍ କରାଯାଇଥିଲା ଏବଂ ତାଲା ପକାଯାଇଥିଲା ଯେଉଁଠାରେ ଚାଲିଥିଲା। ତା ପରଠୁ ଯେଉଁମାନେ ଏଇ ଯେଉଁ ସେକ୍ସ ସ୍କାଣ୍ଡାଲରେ ଜଡ଼ିତ ଅଛନ୍ତି, ଯେଉଁମାନେ କିଙ୍ଗପିନ୍ ଅଛନ୍ତି, ସେମାନେ ଗୋଟେ ନୂଆ ଷ୍ଟ୍ରାଟେଜି ଆପଣେଇଛନ୍ତି। କାରଣ ସେମାନେ ଯେଉଁ ରେସିଡେନ୍ସ ଏରିଆରେ ବିଭିନ୍ନ ପ୍ରକାର ଯେଉଁ ରେସିଡେନ୍ସ ଏରିଆ ଅଛି, ରେସିଡେନ୍ସ ଏରିଆରେ ସେମାନେ କୌଣସି ବଡ଼ ହୋଟେଲ କିମ୍ବା ସ୍ପା ସେଣ୍ଟର କରିନାହାନ୍ତି। ଆଜି ଧରା ପଡ଼ିଛି ସେନା ସ୍ପା ସେଣ୍ଟର, କିନ୍ତୁ ବିଭିନ୍ନ ରେସିଡେନ୍ସ ଏରିଆରେ ସେମାନେ ଘର ଭଡ଼ା ନେଇ ଏମାନେ ଚଲାଉଥିଲେ। ଏବଂ ସବୁଠାରୁ ବଡ଼ କଥା, ଆଜି ଯେଉଁ ରେଜିଷ୍ଟର ଆମ ହାତରେ ଲାଗିଛି ବା ଯେଉଁ ରେଜିଷ୍ଟର, ଯେଉଁ ଶ୍ରୀକୃଷ୍ଣା ଯେଉଁ ସ୍ପା ସେଣ୍ଟର ଯେଉଁ ରେଜିଷ୍ଟର ଆମ ପାଖରେ ଭିଜୁଆଲ ଲାଗିଛି, ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 7 ପାଖରେ ରହିଛି, ସେ ରେଜିଷ୍ଟରର ଯଦି ପୋଲିସ ତଦନ୍ତ କରିବ, ସେଠାରେ ଗୁଡ଼ାଏ ଫୋନ୍ ନମ୍ବର, ଆମେ ପ୍ରାଥମିକ ତଦନ୍ତରୁ ଯେତେବେଳେ ଦେଖୁଥିଲୁ, ଗୁଡ଼ାଏ ଫୋନ୍ ନମ୍ବର ସେଠାରେ ରହିଛି। ସେ ଫୋନ୍ ନମ୍ବରକୁ ଯଦି ଭଲ ଭାବରେ ଟ୍ରାକିଂ କରାଯାଏ, ତଦନ୍ତ କରାଯାଏ ଏବଂ ସିସିଟିଭି ଫୁଟେଜର ଯେଉଁ ସିସିଟିଭି ଫୁଟେଜକୁ ଯେଉଁ କଏଦ ହେଇଛି, ସେଠାକୁ କେଉଁମାନେ ଆସୁଥିଲେ, କେଉଁମାନେ ଯାଉଥିଲେ, ସେ ଯଦି ପୁରା ଘଟଣାକ୍ରମକୁ ଭଲ ଭାବରେ ଯାଞ୍ଚ କରାଯାଏ, ତାହେଲେ ଏଠାରେ କିଙ୍ଗପିନ୍ କିଏ, କେଉଁ କେଉଁମାନେ ଆସୁଥିଲେ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ସେଠାରେ ପ୍ରାୟ ପ୍ରତିଦିନ ସନ୍ଧ୍ୟା ପରଠୁ ବଡ଼ ବଡ଼ ଗାଡ଼ି ଲାଗୁଥିଲା, ଦାମୀ ଗାଡ଼ି ଲାଗୁଥିଲା ଏବଂ ସେମାନେ ସବୁ ଭିତରକୁ ଯାଉଥିଲେ ସ୍ପା ସେଣ୍ଟର ନାଁରେ, ଯାହା ସ୍ଥାନୀୟ ଲୋକମାନେ କହିଛନ୍ତି। ଏଇଠୁ ଜଣାପଡ଼ୁଛି ଯେ ବହୁତ ପ୍ରକାର ରାଜନେତା ମଧ୍ୟ ଯାଉଥିଲେ, ବିଲ୍ଡର ମାନେ ଯାଉଥିଲେ ଏବଂ ଅପରାଧୀମାନେ ମଧ୍ୟ ସେଠାକୁ ଯାଉଥିଲେ, ଯାହା ଆମ ପାଖରେ ପ୍ରାଥମିକ ସୂଚନା ରହିଛି। ଯେଉଁ ରେକର୍ଡକୁ ଆମେ ଯାଞ୍ଚ କରୁଥିଲୁ, ଯେଉଁ ଡାଏରୀ ହାତରେ ଲାଗିଛି, ସେଠାରୁ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିପାରିବ। କାରଣ ସେଠାରେ ସେ ଯେଉଁ ରହିଛି, ଯେଉଁ ଡାଏରୀ ରହିଛି, ଡାଏରୀରେ ବିଭିନ୍ନ ଲୋକମାନଙ୍କ ନାଁ ସହିତ ଫୋନ୍ ନମ୍ବର ରହିଛି। ଯଦି ପୋଲିସ ଠିକ୍ ଭାବରେ ତଦନ୍ତ କରେ, କମିଶନ ପୋଲିସ ପକ୍ଷରୁ ଠିକ୍ ଭାବରେ ତଦନ୍ତ କରାଯାଏ ଏବଂ ସେ ଫୋନକୁ ଟ୍ରାକିଂ କରାଯାଏ, କାହାର ଏ ନମ୍ବର, କୋଉଠୁ ଆସିଥିଲେ, କିଭଳି ଯାଉଥିଲେ ଏବଂ ସିସିଟିଭି ଫୁଟେଜକୁ ଯଦି ଭଲ ଭାବରେ ତଦନ୍ତ କରାଯାଏ, ତାହେଲେ ପୁରା ଘଟଣାର ଗୁମର ଖୋଲିଯିବ। ଏବଂ ଯଦି ଆମେ କହିପାରିବା, ଇଏ ଗୋଟେ ସମୟ, କାରଣ କିଛି ସମୟ ଭିତରେ ଏଭଳି ଦେଖାଯାଏ ଯେ ଯଦି କମିଶନ ପୋଲିସର ଯଦି ପୁରୁଣା ରେକର୍ଡକୁ ଆମେ ଭଲ ଭାବରେ ତଦନ୍ତ କରିବା ବା ନଜର ପକାଇବା, ତାହେଲେ ଦେଖିବେ ପାଖାପାଖି 1ରୁ 2 ମାସ ଭିତରେ ଏଭଳି ସେମାନେ ଛାନଭିନ କରିବେ ବା ତଦନ୍ତ କରିବା, ରେଡ୍ କରିବେ ଯେଉଁ ସ୍ପା ସେଣ୍ଟର ସେ ସ୍କାଣ୍ଡାଲ ଉପରେ, ପୁଣି ସ୍ଥାଣୁ ହୋଇଯିବେ। ତ ଏଇଠୁ ଜଣା ପଡ଼ିଯାଉଛି କୋଉଠି ନା କୋଉଠି ନେକ୍ସେସ୍ ରହିଲା ଭଳିଆ ମନେ ହେଉଛି। କାରଣ ସେଠାରୁ ବେଶୀ ଦୂର ନୁହେଁ, କାହିଁକିନା ଯେଉଁଠାରେ କୃଷ୍ଣା ସ୍ପା ସେଣ୍ଟର ଚାଲିଥିଲା, ସେଠୁ ମାତ୍ର 1 କିଲୋମିଟର ପାଖାପାଖି ହେବ କମିଶନ ପୋଲିସର ମୁଖ୍ୟାଳୟ ରହିଛି, ଯେଉଁଠି ଡିଜିଙ୍କର କାର୍ଯ୍ୟାଳୟ ରହିଛି, ଡିଜି ରହନ୍ତି, ପୋଲିସ କମିଶନର ରହିଛନ୍ତି, ଡିସିପିଙ୍କର ମୁଖ୍ୟାଳୟ ରହିଛି, ବିଭିନ୍ନ ପ୍ରକାର ପଦାଧିକାରୀ ରହିଛନ୍ତି। ସେଠାରୁ ବେଶୀ ଦୂର ନୁହେଁ ସଚିବାଳୟ ରହିଛି, ବଡ଼ ବଡ଼ କାର୍ଯ୍ୟାଳୟ ମଧ୍ୟ ରହିଛି। ଅନ୍ୟପଟେ ଯଦି ଦେଖିବା, ଖାରବେଳ ନଗର ଥାନା ମଧ୍ୟ ରହିଛି। ଯଦି ବିଗତ ଦିନମାନଙ୍କର ଘଟଣାକୁ ଭଲ ଭାବରେ ନଜର ପକାଇବା, ତାହେଲେ ଦେଖିପାରିବେ ଖାରବେଳ ନଗର ଥାନା ଏବଂ କ୍ୟାପିଟାଲ ଥାନା ଏରିଆରେ ଏଭଳି ସ୍ପା ସେଣ୍ଟର ବିଭିନ୍ନ ସମୟରେ ଧରା ପଡ଼ୁଛି, ତାଙ୍କ ଉପରେ ରେଡ୍ ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଦିଗରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଯାହାଫଳରେ ଏଭଳି ପୁନରାବୃତ୍ତି ହେଉଛି ଏବଂ ସେ ସ୍କାଣ୍ଡାଲ ବିଭିନ୍ନ ସ୍ପା ନାଁରେ ହେଉଛି। ତେବେ ଏଇଠି ସବୁଠାରୁ ବଡ଼ କଥା କହିବା ଯଦି ଆମେ କହିପାରିବା ଯେ କମିଶନ ପୋଲିସ କୋଉଠି ନା କୋଉଠି କମିଶନ ପୋଲିସର ନେକ୍ସେସରେ ଚାଲିଛି କୁହାଯାଇପାରିବ। କାହିଁକି ନା ଯଦି ପୂର୍ବର ଘଟଣାକୁ ଦେଖିବା, ଆମେ ଅନେକ ସମୟରେ ଦେଖେଇଛୁ ମଧ୍ୟ, ଆମ ନ୍ୟୁଜ୍ 7 ମାଧ୍ୟମରେ ଦେଖେଇଛୁ, ଯେତେବେଳେ ଯେଉଁ 10ଟି ସେଣ୍ଟରକୁ ମାନେ ରେଡ୍ କରାଯାଇଥିଲା, ସେଠାରେ ତାଲା ଝୁଲିଥିଲା, ପରବର୍ତ୍ତୀ ସମୟରେ ସେଇଠାରେ ପୁଣି ହେଉଥିଲା ସେକ୍ସ ସ୍କାଣ୍ଡାଲର ନଜରକୁ ଆସିଛି। ତେବେ ଏଭଳି କ୍ଷେତ୍ରରେ ଯଦି କୃଷ୍ଣା ଯେଉଁ ସ୍ପା ସେଣ୍ଟରରେ ସେକ୍ସ ସ୍କାଣ୍ଡାଲ ଚାଲିଥିଲା, ଏ ଘଟଣାର କିଏ ମାଷ୍ଟର ମାଇଣ୍ଡ, ଯିଏ ଧରା ପଡ଼ିଛନ୍ତି ସିଏ କିଙ୍ଗପିନ୍ ନା ଆଉ କିଏ ଏହା ସହିତ ଜଡ଼ିତ ଅଛନ୍ତି, ପୁରା ନେଟୱାର୍କ କୋଉଠୁ ଯାଏଁ ଲମ୍ବିଥିଲା, ସେଇ ଝିଅମାନେ, ଯେଉଁ ଯୁବତୀମାନେ ସେଠାରେ ଯେଉଁ ସ୍ପା ସେଣ୍ଟର ନାଁରେ ଯେଉଁ ସେକ୍ସ ସ୍କାଣ୍ଡାଲ
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ନିହାତି ଭାବେ ଏକ ବଡ଼ ଚିନ୍ତାଜନକ କଥା ଯେ ଆପଣ ଯେଭଳି କହିଲେ କି ସେମାନେ ବର୍ତ୍ତମାନ ରେସିଡେନ୍ସିଆଲ ଏରିଆକୁ ନିଜ ଟାର୍ଗେଟ କରୁଛନ୍ତି ଏବଂ ରେସିଡେନ୍ସିଆଲ ଏରିଆରେ ଯେଉଁମାନେ ଘର ଭଡ଼ା ଦେଉଛନ୍ତି, ବର୍ତ୍ତମାନ ତାଙ୍କର ମଧ୍ୟ ନୈତିକତା ଦାୟିତ୍ୱ ବର୍ତ୍ତମାନ ରହୁଛି କି ପ୍ରକୃତ ସେମାନେ କେଉଁ ବ୍ୟକ୍ତିଙ୍କୁ ଦେଉଛନ୍ତି, ତାହା କ'ଣ କାମରେ ବ୍ୟବହାର ହେଉଛି, ଏସବୁ ପ୍ରତି ମଧ୍ୟ ସେମାନେ ସଜାଗ ରହିବା ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣ।